ଆଜି ରାମନବମୀ, ଭକ୍ତଙ୍କୁ ଦର୍ଶନ ମନା। ଆଜି ପବିତ୍ର ଶ୍ରୀରାମ ନବମୀ। କରୋନା ଯୋଗୁଁ ବନ୍ଦ ରହିଛି ଶ୍ରଦ୍ଧାଳୁଙ୍କ ଦର୍ଶନ। କେବଳ ପରମ୍ପରା ଅନୁସାରେ ପୂଜାପାଠ ସହ ଧାର୍ମିକ ନୀତିକାନ୍ତି କରାଯାଉଛି। ଆଜିର ଦିନକୁ ସବୁଠି ରାମନବମୀ ଭାବେ ପାଳନ କରାଯାଏ। ଏହି ଦିନରେ ପ୍ରଭୁ ଶ୍ରୀରାମ ଜନ୍ମଗ୍ରହଣ କରିଥିଲେ। ଏହି ଦିନଟିକୁ ରାମଚନ୍ଦ୍ରଙ୍କ ଜନ୍ମ ଉତ୍ସବ ଭାବେ ପାଳନ କରାଯାଏ।
ନମସ୍କାର ଓଡ଼ିଶା, ମୁଁ ଜ୍ୟୋତିରଞ୍ଜନ ବ୍ରହ୍ମା ଆପଣଙ୍କୁ ସ୍ୱାଗତ କରୁଛି ମେଟ୍ରୋ ନ୍ୟୁଜ୍କୁ। ଯୁଗେ ଯୁଗେ ଅଧର୍ମର ବିନାଶ, ସତ୍ୟ ଧର୍ମ ନ୍ୟାୟର ପ୍ରତିଷ୍ଠା ନିମନ୍ତେ ଭଗବାନ ବିଭିନ୍ନ ରୂପରେ ଧରାପୃଷ୍ଠରେ ପଦାର୍ପଣ କରିଛନ୍ତି। ସେଥିମଧ୍ୟରୁ ଭଗବାନ ଶ୍ରୀରାମଚନ୍ଦ୍ର ଅନ୍ୟତମ। ଭୁବନେଶ୍ୱର ରାମ ମନ୍ଦିରରେ କ'ଣ ରହିଛି ପୂଜା ପଦ୍ଧତିର ପ୍ରସ୍ତୁତି, ଆସନ୍ତୁ ପଚାରି ବୁଝିବା ପୂଜକ ମହାଶୟଙ୍କୁ।
और ବିନା ଭକ୍ତରେ ଭଗବାନ ପୂଜା ପାଉଛନ୍ତି। ଆମେ ସେବାୟତମାନେ ଏଠି ଅଛୁ, ଆମେ ଭଗବାନଙ୍କୁ ପୂଜା ଆମେ କରୁଛୁ और ସରକାରୀ ଯେଉଁ ନିୟମଟା ଆମେ ତାକୁ ବି ଆମେ ପାଳନ କରୁଛୁ। ସେ ଯାହା କରୁଛନ୍ତି କିଛି ଭାବି କରୁଛନ୍ତି। ଯେଉଁ ପ୍ରକାରରେ ଭଗବାନ ସଂସାରକୁ ମଙ୍ଗଳ କରୁଛନ୍ତି, ସେଇ ପ୍ରକାରରେ ସରକାର ବି ସଂସାରକୁ ମଙ୍ଗଳ ପାଇଁ ବି କରୁଛନ୍ତି। ଇଏ ବି ଭଗବାନଙ୍କର ପ୍ରେରଣା ଅଛି। ଉଡ଼ ପ୍ରେରକ ରଘୁବଂଶ ବିଭୂଷଣ, ସମସ୍ତଙ୍କର ଭିତରେ ଯୋଉ ପ୍ରେରଣା ଦେଲା ବାଲା ରମତି ସର୍ବଭୂତେଷୁ ଅସ୍ଥାବରେଷୁ ଚରେଷୁ ଚ ଅନ୍ତରାତ୍ମା ସ୍ୱରୂପେଣ ୟଞ୍ଚରାମେତି କଥ୍ୟତେ। ଯେ ସମସ୍ତ ଭିତରେ ରମଣ କରୁଛନ୍ତି।
ରାମନବମୀ ଉପଲକ୍ଷେ 9 ଦିନ ବ୍ୟାପୀ ଭଜନ କୀର୍ତ୍ତନ, ଅଖଣ୍ଡ ପାଠ କରାଯାଏ। ବିଶେଷ ଭାବେ ରାମଚରିତ ମାନସ ପାଠ କରାଯାଇଥାଏ। ହେଲେ କରୋନା ପାଇଁ ଏଥର ଫିକା ପଡ଼ିଛି ରାମନବମୀ। ଲୋକେ ଗୋଟିଏ ସ୍ଥାନରେ ଏକାଠି ହେବା ପାଇଁ ବାରଣ ହୋଇଥିବାରୁ ଯାହା କେବଳ ବିଧି ରକ୍ଷା ପାଇଁ ପୂଜା ଅର୍ଚ୍ଚନା କରାଯାଉଛି। ସେପଟେ ଆଜିଠାରୁ କଟକ ଓ ଭୁବନେଶ୍ୱରରେ ବନ୍ଦ ରହିବ ସମସ୍ତ ଧର୍ମାନୁଷ୍ଠାନ। ମନ୍ଦିର, ମସଜିଦ୍, ଗୁରୁଦ୍ୱାର ଏବଂ ଚର୍ଚ୍ଚ ସମେତ ସମସ୍ତ ଧାର୍ମିକ ଅନୁଷ୍ଠାନରେ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲଗାଯାଇଛି।
ନାଇଁ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ନିୟମ କରାଯାଇଛି ଯେଉଁ କୋଭିଡ଼-19 ପାଇଁ, ସେଥିରେ କାଲି ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ବିଏମ୍ସିରୁ ପ୍ରତ୍ୟେକ ସମସ୍ତ ଧର୍ମାନୁଷ୍ଠାନ ଭୁବନେଶ୍ୱରରେ ବନ୍ଦ ରହିବ ଆଜି ପାଇଁ ଏବଂ ଆଗକୁ ବି ବନ୍ଦ ରହିବ। ଆଉ ଯେଉଁମାନେ ଭକ୍ତମାନେ ଆସୁଛନ୍ତି ବାହାରେ, ଆପଣମାନେ ଦେଖିବାକୁ ପାଉଥିବେ ଯେ ସେମାନେ ବାହାରୁ ଦୀପ ଦେଉଛନ୍ତି କି ପୂଜା କରୁଛନ୍ତି, ସେମାନଙ୍କୁ ପୋଲିସ କମିଶନରେଟ୍ ତରଫରୁ ଆମେ ଆୱାର କରାଉଛୁ ଯେ ସେମାନେ ଦୂରେ ଦୂରେ ଠିଆ ହେଇକି ଦୀପ ଦିଅନ୍ତୁ କି ନମସ୍କାର କରି ପଳାନ୍ତୁ ଘରକୁ, କାରଣ ଘରୁ ବାହାରନ୍ତୁ ନାହିଁ। ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସଟା ବହୁତ ଜରୁରୀ ହେଇଗଲାଣି। ଯେଉଁ ପ୍ରକାର ସଂକ୍ରମଣ ବୃଦ୍ଧି ପାଉଛି, ସେ ଏବେ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ପିନ୍ଧିବା ସବୁଠୁ ବଡ଼ ଦରକାର ହେଇପଡ଼ିଛି। ତେଣୁ ପୋଲିସ କମିଶନର ସମସ୍ତେ ଅନୁରୋଧ ଯେ ସମସ୍ତେ ଘରେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ମାସ୍କ। ଆମର ପ୍ରାୟ ବର୍ତ୍ତମାନ ସକାଳୁ 25ଟା ସ୍କ୍ୱାଡ଼ ବିଭିନ୍ନ ମନ୍ଦିର, ବିଭିନ୍ନ ଗହଳି ଜାଗାରେ ବୁଲି ସେମାନଙ୍କୁ କୁହାହେଉଛି ଯେ ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ମନ୍ଦିର ଆଗରେ ବି। ଆଉ ଯେଉଁମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବେ, ନ କହିଲେ ବି, କହିଲେ ବି ଯଦି ମେଣ୍ଟେନ୍ ନ କଲେ, ତାହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଫାଇନ୍ ବି କରାହେଉଛି। କିନ୍ତୁ ଯାହା ଦେଖାଯାଉଛି ଯେ ଜନସାଧାରଣ ଏ ସୋସିଆଲ ଡିଷ୍ଟାନ୍ସକୁ ଆସ୍ତେ ଆସ୍ତେ ମାନିଲେନି, କାରଣ ଯେ ବର୍ତ୍ତମାନ ଯେଉଁ ପ୍ରକାର ସଂକ୍ରମଣ ବୃଦ୍ଧି ପାଇଲାଣି, ସେମାନେ ନିଜେ ନିଜେ ସମସ୍ତେ ଆୱାର ହେଇଗଲେ।
ଏନେଇ ବିଏମ୍ସି ଓ ସିଏମ୍ସି ପକ୍ଷରୁ ଘୋଷଣା କରାଯାଇଛି। ଏହି ସମୟରେ କେବଳ ଅଳ୍ପ ସଂଖ୍ୟକ ସେବାୟତ କିମ୍ବା କର୍ମଚାରୀଙ୍କ ଦ୍ୱାରା ନୀତିକାନ୍ତି ଚାଲିବ। ପରମ୍ପରା ନୀତିକାନ୍ତି ସମୟରେ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଜରୁରୀ କରାଯାଇଛି। ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ ଧାର୍ମିକ ଅନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ବିଏମ୍ସି ଓ ସିଏମ୍ସି ପକ୍ଷରୁ କୁହାଯାଇଛି।
ମୁଁ ଜ୍ୟୋତିରଞ୍ଜନ ବ୍ରହ୍ମା, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.